ଏଇଟା ଗୋଟେ ଭେଣ୍ଡି ମସଲା ଦେଇ କରିଛନ୍ତି ବୋଧେ, ସୋରିଷ ମସଲା। ପନିର ଭୁରଜି, ପନିର ଭୁରଜି ଆଉ ଗୋଟେ। ତାପରେ ଏଇଟା ତ ଆଳୁ ଭଜା, ଭାତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ये मम्मी ने बोल दिया।
କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। କାଲି ତ ହୋଲି ଗଲା, ହୋଲି ଖେଳିଥିଲୁ ଆମେ। ଆଉ ବର୍ତ୍ତମାନ ମୁଁ ଏବେ ସକାଳୁ ପାଣି ଆଣିବା ପାଇଁ ଯାଇଥିଲି, ଏ ପାଣି ଧରିକି ଆଇଲି। ପୁଅ ମୋର ଭିଡ଼ିଓ ବନାଉଛି। ଆଜି ଗୋଟେ ଘାଣ୍ଟ ତରକାରୀ କରିବା ବୋଲି ଭାବିଛେ। ଘାଣ୍ଟ ତରକାରୀଟା ହେବ, ଦେଖାଯାଉ କ'ଣ ହେଉଛି ଘାଣ୍ଟ ତରକାରୀ କେମିତି କ'ଣ। ବନ୍ଦ କର। ସାରମା ଆଣିକି ଦେଇଦେଲି। ଏବେ ବର୍ତ୍ତମାନ ଗୋଟେ ସାରୁ ଆଉ ଇଏ ପତ୍ରକୋବି ଟିକେ ସର୍ଟେଜ୍ ହେଉଥିଲା। ବର୍ତ୍ତମାନ ଘାଣ୍ଟ କରି ଦେଖିବା କ'ଣ ହେଉଛି ଘାଣ୍ଟଟା କେମିତି କ'ଣ, ତାପରେ ଦେଖାଉଛି। ଆଉ ଏଠି ଲାଗିଗଲାଣି, ଦେଖ ତାକୁ ଟିକେ।
टाइगर को भी एक बिस्किट होता है।
ବ୍ରିଟାନିଆ ଟାଇଗର ତାର ଚାଲିବ ବର୍ତ୍ତମାନ ଦିନ ସାରା ଏମିତି। ସେଥିରେ କ୍ଷୀର ଅଛି ଆଉ ବିସ୍କୁଟ ଅଛି। ସେ ସେପଟେ ରୋଷେଇ କରନ୍ତି। ହ୍ୟାଲୋ, କହିଥିଲି ଇଏ ଘାଣ୍ଟ ହେବ ବୋଲି, ଆଉ ସେଠି ଘାଣ୍ଟଟା ହେଇଛି ବର୍ତ୍ତମାନ। ଏଇଟା ଗୋଟେ ଭେଣ୍ଡି ମସଲା ଦେଇ କରିଛନ୍ତି ବୋଧେ, ସୋରିଷ ମସଲା। ତାପରେ ଏଇଟା ପନିର ଭୁରଜି, ପନିର ଭୁରଜି ଆଉ ଗୋଟେ। ତାପରେ ଏଇଟା ତ ଆଳୁ ଭଜା, ଭାତ ଆମର ପ୍ରିୟ, ଯେଉଁ ଓଡ଼ିଆମାନଙ୍କର ଫେଭରାଇଟ୍ ଡିସ୍ କି ଭାତଟା। ଆଉ ବର୍ତ୍ତମାନ ଏଇଟା ଆଜି ସହଜେ ଗୁରୁବାର। ଆସନ୍ତୁ ଆପଣମାନେ ବି ସାଙ୍ଗ ହେଇଯାଆନ୍ତୁ, ଖାଇଦେବା ଗୋଟେ ସକାଳ ଦ୍ୱିପହର ମାଡୁଟା, ଏଇଟା ଗୋଟେ ଭୋଜି କରିଦେବା। ତାପରେ ଏମିତି ଖିଆ ଚାଲୁ ବର୍ତ୍ତମାନ, ଖିଆଟି ହଉ। ସମସ୍ତେ ସେମିତି ଖାଇ ପିଇକି ଭଲରେ ଥାଆନ୍ତୁ, ଦେହ ପା ଭଲରେ ଥାଉ ସମସ୍ତେ, ଏମିତି ଚାଲୁ। ଘାଣ୍ଟ ତରକାରୀଟା ଟିକେ ଭାଇମାନେ ଟିକେ ସପୋର୍ଟ କର। ଭିଡ଼ିଓଟା ଦେଖୁଛ, ଟିକେ କ'ଣ କିଛି ତ ଗୋଟେ ଭଲ ମନ୍ଦ ସେଥିରେ ଜଣେଇଲେ ଆମେ ତ ଜାଣିବୁ ଭାଇ ଆମକୁ କିଏ ଗୋଟେ ସପୋର୍ଟ କଲେ କି ଭଲ ପାଇଲେ ବୋଲି କିଛି ଗୋଟେ କର। ଘାଣ୍ଟଟା ଏଇନେ ଖାଇଲେ ଜଣା ପଡ଼ିବ। ହଉ, खाने को मेरे को दोनों को दिखाना।
ये देखिए।
ଘାଣ୍ଟଟା ବଢ଼ିଆ ହେଇଛି ଆଜି। ଘାଣ୍ଟଟା କରିନ୍ତି ମିକ୍ସ ଘାଣ୍ଟ, ଯେଉଁ ବହୁତ ଦିନ ଘାଣ୍ଟ ଖାଇନି, ଗାଁରେ ଭୋଜି ଭାତ ଖାଇ ହେଉନି।
कर दो बंद।
ଏଇଟା ପନିର ଭଜାଟା ବି कहाँ दिखा रहा है आप? ଏଇଟା ଗୋଟେ ଭେଣ୍ଡି ସୋରିଷ ଦେଇକି।
यार तो
कैमरा में तो हाथ रख दिया तूने।
आप जल्दी करो।
ठीक है, रख दे।